ସୁକିନ୍ଦା ତହସିଲ କାର୍ଯ୍ୟାଳୟ ପକ୍ଷରୁ ବାରଗଡ଼ିଆ ଓ ଡୁବୁରୀ ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱଙ୍କ ନିର୍ଦ୍ଦେଶ ମୁତାବକ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନିମନ୍ତେ ପୂର୍ବରୁ ଅଧିକୃତ ହୋଇଥିବା ପ୍ଲଟଗୁଡ଼ିକୁ ଉଚ୍ଛେଦ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହାକୁ ବିରୋଧ କରି ପୂର୍ବରୁ ସ୍ଥାନୀୟ ବଣିକ ସଂଘର କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଥିବା ବେଳେ ତାଙ୍କୁ ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ତହସିଲଦାର ପହଞ୍ଚି ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଆଜି ସୁକିନ୍ଦା ତହସିଲ ପକ୍ଷରୁ ହଠାତ୍ ଉଚ୍ଛେଦ କରାଯାଇଥିଲା। ଏହାକୁ ବିରୋଧ କରି ଶତାଧିକ ବ୍ୟବସାୟୀ କଳିଙ୍ଗନଗର ଥାନା ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ମଣିଭଦ୍ର ସାହୁ ନାମକ ଜଣେ ବ୍ୟବସାୟୀ ଅସୁସ୍ଥ ହୋଇଯିବାରୁ ତାଙ୍କୁ ସ୍ଥାନୀୟ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଉଚ୍ଛେଦକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳୁଛି।
ନା, ଅଲରେଡ଼ି ତାଙ୍କୁ ଅପରଚ୍ୟୁନିଟି ଦିଆହେଇଛି। ଏଇଟା ବହୁତ ବର୍ଷ ହେଲା ଚାଲିଛି ନା, ଏଇଟା ନୂଆ ଏଭିକ୍ସନ୍ କଥା ଉଠିନି। ଆଗରୁ ଡିସ୍କସନ୍ ହେଇସାରିଛି ବହୁତ ଥର। ଆଜି ଡେଟ୍ ଫିକ୍ସ ହେଇଛି ଏଭିକ୍ସନ୍। ସେ ଦାବି ଯାହା, ସେଇଟା ଆମେ ଡିସାଇଡ଼୍ କରିବାକୁ କିଏ ନୁହେଁ। ସେଇଟା ଯେଉଁ ଅଥରିଟି ପାଖରେ ତାଙ୍କର ଦାବିଟା କରିଥିଲେ, ଯିଏ ତାଙ୍କୁ ପ୍ରମିସ୍ କରିଥିଲେ, they will imply.
ସେ ଆହୁରି ମଧ୍ୟ ଅଭିଯୋଗ କରୁଛନ୍ତି, ତାଙ୍କୁ ରାତି ଅଧିଆ କିଛି ତାଙ୍କ ଦାବି ପୂରଣ ନକି ରାତି ଅଧିଆ ତାଙ୍କୁ ନୋଟିସ୍ ଦେଇକି ଆଜି ଜବରଦସ୍ତ, ଜୋର ଜବରଦସ୍ତ ଜବରଦଖଲ କରିବା ପାଇଁ
ଜୋର ଜବରଦସ୍ତ କିଛି ନାହିଁ। ଅଲରେଡ଼ି କମ୍ପେନସେସନ୍ ପାଇଛନ୍ତି। Everything is according to the rules. Thank you.
ଏହାର ଆଭିମୁଖ୍ୟ ବିଗତ 3 ମାସରୁ 4 ମାସ ପୂର୍ବରୁ ଏ ଆନ୍ଦୋଳନ ଆମେ ଜାରି ରଖିଥିଲୁ। ସେତେବେଳେ ବି ପ୍ରଶାସନର ପଦକ୍ଷେପ ଆସିଥିଲା କଳିଙ୍ଗନଗର ଛକକୁ ଭାଙ୍ଗିବା ପାଇଁ। କିନ୍ତୁ ଆମର ପ୍ରଶାସନ ଏବଂ ମାନ୍ୟବର ଆମର ପ୍ରିୟ ନେତା ପ୍ରୀତିରଞ୍ଜନ ବିଧାୟକ ମହୋଦୟ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଖରେ ଅନୁରୋଧ ତଥାପି ଦାବି ଥିଲା ଯେ ସମସ୍ତ ଯେଉଁ ଉଠା ଦୋକାନୀ ଅଛନ୍ତି, ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ଜମିର ପୁନର୍ବାର ମୂଲ୍ୟାଙ୍କନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ, ତାପରେ ଆମେ ଆନ୍ଦୋଳନରୁ ଓହରିବୁ। ଏବଂ ସେମାନେ ପ୍ରଶାସନ ଏବଂ ମାନ୍ୟବର ବିଧାୟକ ମହୋଦୟ ସେ ପ୍ରତିଶ୍ରୁତି ଆମକୁ ଦେଇଥିଲେ। ୟା ଭିତରେ ଇଲେକ୍ସନ୍ ଆସିଯାଇଥିଲା। ଇଲେକ୍ସନ୍ ଯୋଗୁଁ ଏ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଥିଲା। କିନ୍ତୁ ହଠାତ୍ ଆମେ କାଲି ଦେଖିଲୁ ଦିନ 3:30 ବେଳେ ପ୍ରଶାସନ କୌଣସି ମାଇକ୍ ପ୍ରଚାର କାହାକୁ ନକରି, ଯେଉଁଟା ସାମ୍ବିଧାନିକ ନିୟମ ଅଛି ଯେ ବ୍ୟକ୍ତିଗତ ଭାବରେ ନୋଟିସ୍ ଇସ୍ୟୁ କର, ନାହିଁ ତ ମାଇକ୍ ପ୍ରଚାର କରି ଜନସାଧାରଣଙ୍କୁ ଅବଗତ କରାଇ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବା କଥା।
Bureau report, Jajpur news.